ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା, ଯନ୍ତ୍ରୀଙ୍କ ସହ ପ୍ରିୟ ପ୍ରୀତି, ସହରର ମୌଳିକ ସମସ୍ୟା ଓ ମୋ ୱାର୍ଡ କାର୍ଯ୍ୟକ୍ରମକୁ ନେଇ ଗର୍ଜିଲେ ବିରୋଧୀ। ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହେଲେ ମେୟର। ଘଣ୍ଟା ଘଣ୍ଟା ଧରି ବୈଠକ ସ୍ଥଗିତ। କର୍ପୋରେଟରଙ୍କୁ ବୁଝାଇ ବୁଝାଇ ନାକେଦମ ସୁଭାଷ।
କରିଦେବା। ଜେଇଟା କାହିଁ ଚେଞ୍ଜ ହେଲା? ଏଇ ଜେଇ ଯାଇ କେତେ କାହିଁକି ଜେଇ ପରି ଏତେ ଆମର ସମ୍ପର୍କ ରହୁଛି? କାମ ହେଇଛି ନାହିଁ ଦେଖାଯିବ। ଆମର ଗୋଟେ ତା କାମ କାହିଁକି ପର୍ଟିକୁଲାର ବ୍ୟକ୍ତି ସହିତ ଏତେ ଆଟାଚମେଣ୍ଟ ଫର୍ what?
ଯୋଉ ଜେଇ ସସ୍ପେଣ୍ଡ ହେଇଥିଲେ, ତାକୁ ପୁଣି ଆପଣ ଇଏ କରୁଛନ୍ତି।
ମୋ କଥା ହେଉଛି, ଯାହାର ସସ୍ପେନ୍ସନ୍ କଣ ମଣିଷ ମଣିଷ ସସ୍ପେଣ୍ଡ ହେଇଥିଲା? ଆଇନ କାନୁନ ରାଜ୍ୟର ସରକାର ପ୍ରଶାସନ, ଆମେ ତ ପ୍ରଶାସନ ହେଡ୍ ନୁହଁ, ବ୍ୟବସ୍ଥା ଅଛି ତାର। ଯେତିକି ଗୋଟେ ଦୁର୍ଘଟଣା ପାଇଁ ଜଣେ ସସ୍ପେଣ୍ଡ ଥିଲା, ତାର 3 ମାସ ପରେ ସସ୍ପେଣ୍ଡ ୱିଡ୍ର ହେଇଛି ତାର।
ଜାଣିଶୁଣି ଆପଣ ସସ୍ପେଣ୍ଡ ଆପଣ ତାକୁ ଇଏ କରୁଛନ୍ତି ବୋଲି ଅଭିଯୋଗ।
ଏକରେ ଇଏ ତାଙ୍କର ଏମାନେ ତାହେଲେ କାହିଁକି ଆଟାଚମେଣ୍ଟ ଜେଇ ସହିତ? ଆଙ୍କ ପ୍ରୀତି କ'ଣ? କାହିଁକି ଜେଇ ପାଇଁ ଏତେ ଆଟାଚମେଣ୍ଟ ଅଛି? କାମ ଦେଖ।
ଆପଣଙ୍କ ପ୍ରୀତି କ'ଣ? କାହିଁକି ଆପଣ ସସ୍ପେନସନକୁ ଆଣିକି ରଖୁଛନ୍ତି?
ଆମେ କିଛି ନୁହଁ। ସସ୍ପେନସନ ଶୁଣ, ସସ୍ପେନସନ ୱିଡ୍ର କରିବାର କାପାସିଟି ସୁଭାଷ ସିଂହର ନାହିଁ, ମେୟର ନାହିଁ। ପ୍ରଶାସନିକ ଆଇନ ଯାହା ଅଛି, କମିଶନ ସେ ଆଇନ ବୁଝୁଛନ୍ତି। କମିଶନ ସେ ପ୍ରଶାସନ ଅଧିକାରୀ ହିସାବରେ ସେ ହେଡ୍। ମୁଁ ପ୍ରଶାସନିକ ହେଡ୍ ନୁହଁ, ମୁଁ ହେଉଛି ପଲିଟିକାଲ ହେଡ୍। ମୁଁ ରେଜୁଲେସନ ପାସ୍ କରିବି, ପ୍ରସ୍ତାବ ଦେବି, କାମ ଦେଖିବି। ପ୍ରଶାସନିକ ଅଧିକାର ହେଉଛି କମିଶନଙ୍କର। ସେ ଦେଖେ ଆଇନକି ଦେଖି ସେ ତାଙ୍କର ତିଆରି କରୁଛନ୍ତି। ଯଦି ଆଇନ ଭୁଲ ଅଛି, ଆମେ କହିଲେ ଆମେ ପୁଣି ଇଣ୍ଟରଭ୍ୟୁ କରିବୁ, କମିଶନ ପଚାରିବୁ କାହିଁକି।
ଯୋଉ ବିବାଦୀୟ ବିବାଦୀୟ ବ୍ୟକ୍ତି।
ବିରୋଧୀଙ୍କ କଥା ଶୁଣୁନାହାନ୍ତି ଆପଣ।
ଆମେ ଚାହୁଁଛୁ ଏଭଳିଆ ବିବାଦୀୟ ବ୍ୟକ୍ତି ଯେଉଁମାନେ ପୁରୁଣା ଅଛନ୍ତି ସମସ୍ତେ ଯାଆନ୍ତୁ। ଆମେ ସବୁ ପ୍ରସ୍ତାବ ଦେଇଛୁ ରାଜ୍ୟ ସରକାର। ପର୍ଯ୍ୟାୟକ୍ରମେ ଯାଉଛନ୍ତି, ଯିବେ, ପର୍ଯ୍ୟାୟକ୍ରମେ ବାହାରକୁ ଯିବେ।
ସୁଭାଷ ବାବୁ, ଆଲୋଚନା ଚାଲିଥିଲା ବେଳେ ବିରୋଧୀ କହୁଛନ୍ତି ଯେ ଶାସକ ଦଳ କର୍ପୋରେଟର ମାନେ ବାରମ୍ବାର
କିଛି ଶାସକ ମାସକ କିଛି ନୁହଁ, ମୁଁ ସମସ୍ତେ ନେଇ ଚାଲେ। ମୋର 14 ମାସ ହେଇଗଲା, ମୁଁ ସମସ୍ତେ ନେଇକି ଚାଲେ। ମୁଁ ଶାସକ କିଏ ସଂଖ୍ୟାଗତ ଚାହେଁ।
ନା,
ଆମେ କାଉନସିଲରେ ଚାହୁଁଛୁ ସମସ୍ତେ ନେଇ କଟକ ଗୋଟା ବଦଳୁଛି, ନୂଆ ରୂପରେ ଯାଉଛି, ଆକୁ ସୁଯୋଗ ଦିଆଯାଉ। ଯେଉଁମାନେ ସୁଯୋଗ ନଦେବେ ତାଙ୍କ ପାଇଁ କାମ ବନ୍ଦ ହେବନି। କାଉନସିଲ ତା ପ୍ରସ୍ତାବ ପାସ୍ କରୁଛି। ଯୁଦ୍ଧକାଳୀନ ଭିତରେ କଟକର ପୁରା ଭାବ, କଟକର ଚିତ୍ର ନୂଆ ରୂପରେଖକୁ ଯାଉଛି। ଆମେ ସେ କାମକୁ ଏ 8-10 ଜଣ ଯଦି ଚାହିଁବେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ବିରୋଧୀ କଥା ଆପଣ ଶୁଣୁନାହାନ୍ତି ବୋଲି କହୁଛନ୍ତି।
ପୁରା ସମ୍ମାନ ସହିତ। ମୁଁ ଏପର୍ଯ୍ୟନ୍ତ 14 ମାସ କାମ କରିନି ତ ସମ୍ମାନ ଦେବି। ତାଙ୍କ ସାଙ୍ଗରେ ଆସି ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲି, ଆପଣ ବୁଝିପାରୁନାହାନ୍ତି?
ସେମାନେ କହୁଛନ୍ତି ଆପଣଙ୍କ ସହିତ
କାର୍ଯ୍ୟକ୍ରମ କେବଳ ପ୍ରହସନ ସେଠାରେ।
ସେ ତାଙ୍କର ସାର୍ଟିଫିକେଟ ଦରକାର ନାହିଁ। ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ। ରାତିରେ ସେ ନ ରହିପାରନ୍ତି ଅଫିସର।
40,000 ଖର୍ଚ୍ଚ ହଉଛି କାହା ସ୍ୱାର୍ଥରେ?
ଏ ଶୁଣନ୍ତୁ, ଗୋଟିଏ ଟଙ୍କା ମ୍ୟୁନିସିପାଲିଟି ଉପରେ ଦିଆଯିବ, ଗୋଟେ ପ୍ରସ୍ତାବ ଆସିଛି। ମୋ କଥା ହେଉଛି 2 ଦିନ ଧରି ମିଟିଂ ହେବ, ଚେୟାର ଟେବୁଲ ପଡ଼ିବ, ଫୁଡ୍ ପ୍ୟାକେଟ୍ ଦିଆଯିବ, ଚା କଫି ବ୍ୟବସ୍ଥା ହେବ, ଚା ଟିକେ ବ୍ୟବସ୍ଥା ହେବ ଆପଣଙ୍କର।
ଚା ଟିଫିନ କଣ 40,000?
ମୋ ଚେୟାର ପଡ଼ୁଛି, ମାଇକ୍ ଅଛି, କିଏ ଦେବ?
40,000।
ମୋ ଟୋଟାଲ ଗୋଟେ ବଜେଟ୍ ଆସିଛି, ସେ ବଜେଟଟା ଆସିନି, ପ୍ଲେସ୍ ହେଇଛି ଆମର ଚାଲାଣ 4 ମାସ 3 ମାସ ହେଲା କାମ। ମୋ କଥା ହେଉଛି ଅବାସ୍ତବ ଚୁକ୍ତି ଜୀବନରେ କାମ କରିଦେବାକୁ ଚାହୁଁନାହାନ୍ତି। ଇଏ 8-10 ଜଣଙ୍କୁ ନେଇକି କାମ ବନ୍ଦ କରିବି? ମୁଁ ଆପଣଙ୍କୁ ନିବେଦନ କରୁଛି, ତାଙ୍କ ଚେତା ଫେରୁ, ସହଯୋଗ କରନ୍ତୁ। କଟକ ନୂଆ ରୂପରେ ଯାଉଛି। ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ସହଯୋଗିତା ଦେଉଛନ୍ତି, କଟକ ବଦଳୁ। ଏ ବଦଳିବାକୁ ଇଏ 10 ଜଣ, 8 ଜଣ, 5 ଜଣ ଚାହିଁଲେ ବନ୍ଦ କରିପାରିବେ ନାହିଁ। ମୁଁ ତାଙ୍କୁ ନିବେଦନ କରୁଛି, ହାତ ଯୋଡ଼ୁଛି, ଘଣ୍ଟା ଘଣ୍ଟା ଆସି ଆଲୋଚନା କରୁଛି, ତାକୁ ସମ୍ମାନ ନାହିଁ। ଏଇଭଳିଆ ଟିଭି ମିଡ଼ିଆରେ ବକ୍ତବ୍ୟ ଦେବା ପାଇଁ ଏ ପ୍ରହସନ ଚାଲିଛି ଏତିକି।
ପ୍ରଥମେ ସିଟ୍ ଛାଡ଼ି ତଳେ ବସିଲେ ଏବଂ ପରେ ଟେବୁଲ ଉପରେ ଚଢ଼ି ବ୍ୟାନର ମାଧ୍ୟମରେ ଦୁର୍ନୀତିକୁ ପଦାରେ ପକାଇଲେ। ସିଏମସି କାର୍ଯ୍ୟାଳୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତ କାଉନସିଲ ବୈଠକରେ। ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା, ଯନ୍ତ୍ରୀଙ୍କ ସହ ପ୍ରିୟ ପ୍ରୀତି ତୋଷଣକୁ ନେଇ ସିଏମସି କାଉନସିଲରେ ଗର୍ଜିଲେ ବିରୋଧୀ। ଏହା ସହ ଠିକା ସଂସ୍ଥା ସହ ସଲାସୁତୁରାରେ ବ୍ୟାପକ ଅର୍ଥ ହେରଫେର କଥା ମଧ୍ୟ ଉଠାଇଛନ୍ତି ବିରୋଧୀ।
PIL ହଉ ବା ଏମିତି ବହୁ ସଂସ୍ଥା ଅଛି, ସେମାନଙ୍କୁ ସବୁ କାର୍ଯ୍ୟ ଦେଇଛନ୍ତି। ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆଜି ତାକୁ ପାସ୍ କରିଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଜଗନ୍ନାଥ ନର୍ସରୀ, ଯିଏ କୋଟି କୋଟି ଟଙ୍କା ଏଠି ଦୁର୍ନୀତିରେ ପାଲଟିଛି, ବାହାରେ ମଧ୍ୟ ବହୁତ ମ୍ୟୁନିସିପାଲିଟିରେ କେସ୍ ହେଇଛି ମଧ୍ୟ, ଆଗାମୀ ଦିନରେ ତାକୁ ମଧ୍ୟ ଏଠି ପାସ୍ କରିଦେଇଛନ୍ତି। ଏବଂ ଯେଉଁ ରିଜଲ୍ୟୁସନ୍ କାଉନସିଲରେ ମାସେ ଭିତରେ ହେବା କଥା, 2 ମାସ କାଉନସିଲ ସରିଗଲାଣି ମଧ୍ୟ ରିଜଲ୍ୟୁସନକୁ ଚେଞ୍ଜ କରିବାରେ ଲାଗିଛନ୍ତି। ମେୟରଙ୍କ ଇନଷ୍ଟ୍ରକ୍ସନରେ ଏଇଟା ସବୁ ହେଉଛି। ଏବଂ ଏଇ ଯେଉଁ ଜଗନ୍ନାଥ ନର୍ସରୀକି ଆଜି ପ୍ରୋଟେକ୍ସନ୍ ଦେବେ ଏବଂ ମଞ୍ଜୁ ସର୍ଭିସ କି ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାକୁ ପ୍ରୋଟେକ୍ସନ୍ ଦେବାକୁ ଯାଇକି କରିଛନ୍ତି ଏବଂ ଅଲ୍ ପାସ୍ କହିକି ଉଠି ଯାଇଛନ୍ତି। ତେଣୁ ଏ ଆନ୍ଦୋଳନ ଆଜ୍ଞା ଏତିକିରେ ବନ୍ଦ ହେବ ନାହିଁ। ମେୟରଙ୍କୁ ଆମେ ଏବଂ କଟକର ଜନସାଧାରଣମାନଙ୍କୁ ଆଗାମୀ ଦିନରେ ଆମେ ଜଣାଇଦେବୁ, ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲିଟି ଦୁର୍ନୀତିରେ ଉବୁଟୁବୁ ପାଲଟିଲାଣି, ଯଦି ଆଗାମୀ ଦିନରେ ଏହା ସଜାଗ ନ ହୁଏ, ଏହାକୁ ନେଇ ରାଜରାସ୍ତାରେ ସମସ୍ତ ଆମର ଦଳୀୟ କର୍ମୀ ହୁଅନ୍ତୁ, କଂଗ୍ରେସ ହେଉ, ବିଜେପି ହେଉ ଏବଂ ସାଧାରଣ ଜନତାମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇକି ଏହାକୁ ନେଇ ବିରୋଧ କରିବେ।
ଅଭିଯୋଗ କ'ଣ ଥିଲା, ଯୋଉ ଜେଇକି ବଦଳି କ'ଣ?
ଆଜ୍ଞା ଦେଖନ୍ତୁ, ଗୋଟେ ଅଦିନିଆ ଗୋଟେ ମେୟରଙ୍କର ମାନେ ନିଜର ଗୋଟେ ସ୍ୱାର୍ଥକୁ ନେଇ ଜଣେ ଜେଇ ଯିଏକି ସସ୍ପେଣ୍ଡେଡ୍ ହେଇଥିଲେ, ତାଙ୍କୁ ରିଇନଷ୍ଟେଟ୍ କରିକି ତାଙ୍କୁ ଆଣିକି କେଉଁଭଳି ଭାବରେ 3 ମାସ ଭିତରେ ରିଇନଷ୍ଟେଟ୍ କରିକି ଏବଂ ଆଉ ଜଣେ ଜେଇକୁ ନିଜର ପାୱାର ଦେଖାଇ ବା ତା ପଛରେ ମଧ୍ୟ କ'ଣ ଅର୍ଥର କାରବାର ହେଇଛି ନିଶ୍ଚିତ।
ଯେଉଁଭଳି ଭାବରେ ଅର୍ଥର କାରବାର କରିକି ତାକୁ ଚେଞ୍ଜ କରାଯାଇଛି ଏବଂ ତାକୁ ଆଜି ଏଠି ଘଣ୍ଟ ଘୋଡ଼ାଇବା ପାଇଁ ଏ କାଉନସିଲ କି ବନ୍ଦ କରି ମେୟର ଉଠିକି ଚାଲି ଯାଇଛନ୍ତି।
ମେୟର ତ କହୁଛନ୍ତି ଯେ ବଦଳି ଗୋଟେ ପ୍ରୋସେସ।
ଆଜ୍ଞା, ବଦଳି ପ୍ରୋସେସ୍ ଅଛି ଆଜ୍ଞା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ବର୍ଷେ ହେଲା କହି ଆସିଲୁଣି। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି 28 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ଏଠୁ କୌଣସି ଜାଗାକୁ ମଧ୍ୟ ଚେଞ୍ଜ କରିପାରୁନାହାନ୍ତି। ଯଦି ତାଙ୍କର ଅଧିକାର ନାହିଁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 2ରୁ 1କୁ ଆଣିବା ପାଇଁ, ତେଣୁ କ'ଣ ଏମିତି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ଯେ ଜଣେ ଜେଇକି ବା ତଳତଳିଆ କର୍ମଚାରୀକି ମାଡ଼ ମାରିକି ତାଙ୍କୁ ବଦଳି କରୁଛନ୍ତି ରାତି ଅଧିଆ।
ଫଳକର କ'ଣ ନେଇକି ଅଭିଯୋଗ ଥିଲା?
କିଛି ସମୟ ପାଇଁ ସ୍ଥଗିତ କଲେ ମେୟର ଏବଂ କିଛି ସମୟ ପରେ ଡେପୁଟି ମେୟର ଯିଏ ଅଛନ୍ତି, ତାଙ୍କ ହାତରେ ବିରୋଧୀ ଦଳମାନଙ୍କୁ ତାଙ୍କ ଚାମ୍ବରକୁ ଡକେଇଲେ ଏବଂ ଆପୋଷ ବୁଝାମଣା କରି ପୁଣି କାଉନସିଲ ଯେମିତି ଠିକରେ ଚାଲିବ ତା ପାଇଁ ଆଲୋଚନା କରିବା ପାଇଁ ଆମକୁ ଡାକିଥିଲେ। ଅଥଚ ଆମେ ଯେତେବେଳେ ମେୟରଙ୍କ ପାଖରେ ବସିକି ଡିସ୍କସନ୍ କରୁଛୁ, ସେତେବେଳେ ବିଜେଡ଼ିର କର୍ପୋରେଟର ବାରମ୍ବାର ଯାଇ ତା ଭିତରେ ବାଧାପ୍ରାପ୍ତ କରୁଛନ୍ତି। ଏବଂ ମୁଁ ଭାବୁଛି କିଛି ବିଜେଡ଼ିର କର୍ପୋରେଟର ଅଛନ୍ତି, ଯିଏକି ସୁଭାଷ ବାବୁଙ୍କର ବଡିଗାର୍ଡ ହେଇକି ରହିବା ନିହାତି ଦରକାର। ଯଦି ତମର ମେୟର, ତମ ନେତା ଆମକୁ ଡାକିଛନ୍ତି, ଆମେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି କାଉନସିଲକୁ ଯଦି ସାହାଯ୍ୟ କରିବା ପାଇଁ ଆପଣଙ୍କ ମେୟର ଡାକିଛନ୍ତି, ଆପଣମାନଙ୍କ ଦାଦାଗିରି କ'ଣ ପାଇଁ ଏତେ ହେଉଛି? ବିରୋଧୀମାନେ କ'ଣ ଆପଣଙ୍କ ମେୟରଙ୍କ ତଣ୍ଟି ଚିପିକି ମାରି ଦେଉଛନ୍ତି? ସେ କଟକର ମେୟର, କଟକର ଉନ୍ନତି କରିବା ଦାୟିତ୍ୱ ତାଙ୍କର। ଆମର ମଧ୍ୟ ହକ୍ ଅଛି, ଆମେ ମଧ୍ୟ ତାଙ୍କୁ ଜଣେଇକି ଆମ ଗ୍ରିଭାନ୍ସ ଜଣେଇ ପାରିବା। ଯେତେବେଳେ ମେୟର ବାରମ୍ବାର ଆମେ ଗୋଟେ ଡିସ୍କସନ୍ କରୁ, ଯେତେବେଳେ କଥା ହେଉଛୁ, କବାଟ ଖୋଲିକି ବାରମ୍ବାର ଆସିବା, ଆମ ପାଖରେ ଜବରଦସ୍ତ ବସିବା, ମେୟର ତାଙ୍କୁ ବାରମ୍ବାର କହୁଛନ୍ତି କି ଆଜ୍ଞା ଆପଣମାନେ ଉଠିକି ଯାଆନ୍ତୁ, ତାପରେ ମଧ୍ୟ କହୁଛନ୍ତି ନାହିଁ, ଆମେ ଏଠି ବସିବୁ। ଆର ଅର୍ଥ ଆଜ୍ଞା କ'ଣ? ଯୋଉଠି ମେୟର ଆମକୁ ଡାକିକି ଆଲୋଚନାରେ ସାମିଲ ହେବାକୁ ଚିନ୍ତା କରୁଛନ୍ତି, ସେତେବେଳେ ସେ ବାରମ୍ବାର ବସୁଛନ୍ତି, ମେୟର କହିବା ସତ୍ତ୍ୱେ ମଧ୍ୟ ଯାଉନାହାନ୍ତି। ମୁଁ ଏଠି ଭାବୁଛି ମେୟରଙ୍କର ଭୂମିକା କ'ଣ? ଏଠି ମେୟର ହେଉଛନ୍ତି ଆଙ୍ଗୁଠା ଛାପ ଏବଂ କଟକବାସୀ ଏଭଳିଆ ମେୟର ଦେଖିବା ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆମମାନଙ୍କ ପାଇଁ।
କ'ଣ ହେଲା? ଫାଇନାଲ କ'ଣ ହେଲା?
କ'ଣ ଆଜ୍ଞା ଫାଇନାଲ ହବ? କଥା ଆରମ୍ଭରୁ ତ ବାରମ୍ବାର କଥା ଆରମ୍ଭ କରିବାକୁ ହିଁ ଦଉନାହାନ୍ତି ଆଜ୍ଞା। କଥା କଟକର ବହୁତ ବଡ଼ ଇସ୍ୟୁ ଅଛି ଆଜ୍ଞା। ବିଜେଡିର ଜଣେ କର୍ପୋରେଟର ବାରମ୍ବାର ତା ଭିତରକୁ ଯାଉଛନ୍ତି, ବସୁଛନ୍ତି ଜୋର ଜବରଦସ୍ତ। ଇଏ ଆର ମାନେ କ'ଣ?
ଆମର ଦଳର
ବିରୋଧୀଙ୍କ ହୋହଲ୍ଲାରେ ଘଣ୍ଟା ଘଣ୍ଟା ଧରି ବୈଠକ ସ୍ଥଗିତ ରହିଥିବା ବେଳେ ବୈଠକ ଆରମ୍ଭ ହେବା ପରେ ଶାସକ କର୍ପୋରେଟର କକ୍ଷ ତ୍ୟାଗ କରିଥିଲେ। ଉଭୟ ଶାସକ ବିରୋଧୀ କର୍ପୋରେଟରଙ୍କୁ ବୁଝାଇ ବୁଝାଇ ନାକେଦମ ହୋଇଥିଲେ ମେୟର। ତେବେ ବିରୋଧୀଙ୍କ ଅଭିଯୋଗକୁ ନେଇ ମେୟର କହିଛନ୍ତି ଯେ ଏଭଳି କାର୍ଯ୍ୟ ଦ୍ୱାରା କଟକର ବିକାଶକୁ ବାଟବଣା କରିବାକୁ ଉଦ୍ୟମ ହେଉଛି ଏବଂ ପଛରେ ମିଡିଆ ମାଇଲେଜର ସ୍ୱାର୍ଥ ରହୁଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।